କିଛି ଦିନ ହେବ କ୍ରମାଗତ ଭାବରେ କଫ୍ ସିରପ୍ ମାଫିଆଙ୍କ ହାବୁଡ଼ରେ ପଡ଼ିଛନ୍ତି ନୂଆପଡ଼ା ଜିଲ୍ଲାର ଅନେକ ଲୋକ। ବେଧଡ଼କ କାରବାରକୁ ଅଟକାଇବା ପାଇଁ ପୋଲିସ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଥିବା ବେଳେ ଏ କଫ୍ ସିରପ୍ ମାଫିଆଙ୍କ କାରବାର ବନ୍ଦ ହେଉନାହିଁ। ବେଆଇନ କଫ୍ ସିରପ୍ କାରବାରକୁ ନେଇ ପୋଲିସର ଆଉ ଏକ ବଡ଼ ସଫଳତା ଦେଖିବାକୁ ମିଳିଛି। ଆଜି ନୂଆପଡ଼ା ସଦର ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ବେଆଇନ କଫ୍ ସିରପ୍ କାରବାରକୁ ନେଇ ବଡ଼ ସଫଳତା ପାଇଥିବା ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତକାଲି ବରଗଡ଼ ପଟୁ କୋମନା ଅଭିମୁଖେ ଏକ ବୋଲେରୋ ପିକଅପ୍ ଓ ହୁଣ୍ଡାଇ i10 car Nuapada ଦେଇ କୋମନା ଅଭିମୁଖେ ଯାଉଥିବା ବିଶେଷ ସୂତ୍ରରୁ ଖବର ପାଇ ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ସଦର ଥାନା ଆଇଆଇସି ଆଦିତ୍ୟ ମହାକୁଡ଼ଙ୍କ ସହ ଏକ ପୋଲିସ ଟିମ୍ ନୂଆପଡ଼ା ରେଳ ଫାଟକରେ ଗାଡ଼ିକୁ ଅଟକାଇଥିଲେ। ନୂଆପଡ଼ା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ଉଭୟ ଗାଡ଼ିର ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ 37ଟି କାର୍ଟୁନ ବେଆଇନ ଭାବରେ 5920 ଗୋଟି କଫ୍ ସିରପ୍ ରହିଥିଲା। ଡ୍ରାଇଭର ସମେତ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତଙ୍କଠାରୁ ଗୋଟିଏ ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି, 6000 ଟଙ୍କା ଓ ଛଅ ଗୋଟି ମୋବାଇଲ ଫୋନ୍ ସହ ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍ ଓ ହୁଣ୍ଡାଇ i10 କାରକୁ ଜବତ କରାଯାଇଥିଲା। ଏଥିନେଇ ଆଜି ଅଭିଯୁକ୍ତମାନଙ୍କ ନାଁରେ ଏକ ମାମଲା ରୁଜୁ କରି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସହରକୁ କଫ୍ ସିରପ୍ ନିଶାମୁକ୍ତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଗତ 6 ମାସ ମଧ୍ୟରେ ନୂଆପଡ଼ା ସଦର ପୋଲିସ 24,588 ବୋତଲ କଫ୍ ସିରପ୍ ଜବତ କରିଥିବା ବେଳେ 26 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ନୂଆପଡ଼ା ଜିଲ୍ଲାରେ ନିଶା କାରବାର ଜୋରସୋର ଚାଲୁଥିବା ବେଳେ ଏଥିରେ କେବଳ ନୂଆପଡ଼ା ସଦର ପୋଲିସକୁ ଛାଡ଼ିଦେଲେ ଅନ୍ୟ ପୋଲିସ ଷ୍ଟେସନମାନଙ୍କରେ ଏଭଳି ପଦକ୍ଷେପ ନିଆଯାଉନଥିବା ଲୋକ ଅଭିଯୋଗ କରୁଛନ୍ତି।
କୁ OIC Nuapada PS ଗୋଟେ ରିଲାଏବଲ୍ ଇନଫର୍ମେସନ୍ ରିସିଭ୍ କରିଥିଲେ ଯେ ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍, ଯାହା ରେଜିଷ୍ଟ୍ରେସନ ନମ୍ବର ହେଲା OD 03 J 7845, ଆଉ ଗୋଟେ Hyundai i20 car bearing registration number OD 23 H 3366, ସେଇଥିରେ ଇଲିଗାଲ କଫ୍ ସିରପ୍ ଟ୍ରାନ୍ସପୋର୍ଟ ହେଉଛି ବରଗଡ଼ରୁ କୋମନା ପର୍ଯ୍ୟନ୍ତ ନୂଆପଡ଼ା ଦେଇକି। ଏ ଇନଫର୍ମେସନରେ OIC Nuapada Aditya Mahakur ଗୋଟେ ଟିମ୍ ଗଠିତ କରିକି ସବ୍ ଇନ୍ସପେକ୍ଟର ଜେ ମହାନନ୍ଦ, ସବ୍ ଇନ୍ସପେକ୍ଟର ବବିତା ପୁହାଣ, ASI ଏକା ଆଉ ତାଙ୍କ ଟିମ୍କୁ ପଠାଇଥିଲେ ଗାଡ଼ିକୁ ଇଣ୍ଟରସେପ୍ଟ କରିବା ପାଇଁ। ଇଏ ଟିମ୍ ରେଲୱେ ଫାଟକ ପାଖରେ ଗାଡ଼ିକୁ ଇଣ୍ଟରସେପ୍ଟ କଲା ଆଉ ଯେତେବେଳେ ଭେହିକଲକୁ ଚେକ୍ କରାଗଲା, ସେଇଥିରେ ପାଞ୍ଚ ଜଣ ଅକ୍ୟୁପେଣ୍ଟ ଥିଲେ, including the driver. As per the procedure of NDPS Act, executive magistrate or drug inspector presence ରେ and other independent witness presence ରେ ତାଙ୍କର ସର୍ଚ୍ଚ କରାଗଲା। ସର୍ଚ୍ଚ କଲା ପରେ ସେଇଥିରେ 37 cartons of Eskuf cough syrup, which is illegal, ସେଇଟା ଡିଟେକ୍ଟ ହେଇଥିଲା। ଟୋଟାଲ ସେଇଥିରେ 5920 bottles cough syrup ଥିଲା, ଯାହାର ଆପ୍ରକ୍ସିମେଟ୍ କଷ୍ଟ 7 ଲାଖ ରୁପିସ୍ ଆସୁଛି।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡି, DTV Odia.